ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଚାଲିଛି ଏକ ନକଲି ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀ ସତର୍କ ରୁହନ୍ତୁ, ତଦନ୍ତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ଏକ ନକଲି ବିଶ୍ୱବିଦ୍ୟାଳୟ ଚାଲିଥିବା ଉଚ୍ଚଶିକ୍ଷା ବିଭାଗ ନଜରକୁ ଆସିଛି। ଏନେଇ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଥିଲା। ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଏହି ବିଶ୍ୱବିଦ୍ୟାଳୟ ପରିଚାଳିତ ହେଉଛି। North Odisha University of Agriculture and Technology ନାମରେ ଏହି ବିଶ୍ୱବିଦ୍ୟାଳୟ ଚାଲୁଛି। ଏନେଇ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଏହି ଘଟଣାର ତଦନ୍ତ କରିବା ସହ ଏଭଳି ବିଶ୍ୱବିଦ୍ୟାଳୟ କେଉଁଠି ପରିଚାଳନା ହେଉଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜାନୁଆରୀ 4 ତାରିଖ ସୁଦ୍ଧା ଏନେଇ ସମସ୍ତ ତଥ୍ୟ ଦାଖଲ କରିବାକୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହା ସତ୍ୟ ହୁଏ, ତେବେ ଏହା ଏକ ସାଂଘାତିକ ଖବର, କାରଣ ଏଥିରେ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେବ ଅନ୍ଧକାରମୟ।
ଖବର 2, ବ୍ୟୟବହୁଳ ହେଲା ଏଟିଏମ୍ ଟ୍ରାଞ୍ଜାକ୍ସନ୍। ଆସନ୍ତା ଜାନୁଆରୀ 1ରୁ, 2022 ଜାନୁଆରୀ 1ରୁ ଧାର୍ଯ୍ୟ ମାଗଣା ସୀମାଠାରୁ ଅଧିକ ଥର ଏଟିଏମ୍ ଟ୍ରାଞ୍ଜାକ୍ସନରେ ବ୍ୟାଙ୍କ ଉପଭୋକ୍ତାଙ୍କୁ ଅଧିକ ଗଣିବାକୁ ପଡ଼ିବ। କ୍ୟାସ୍ ଏବଂ ନନ୍ କ୍ୟାସ୍ ଏଟିଏମ୍ କାରବାର ପାଇଁ ଥିବା ମାସିକ ମାଗଣା ସୀମା ବାଦ ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ ଦେୟ ବଢ଼ାଇବା ନିମନ୍ତେ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛି। ପୂର୍ବରୁ ମାଗଣା ସୀମା ବାଦ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 20 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଜାନୁଆରୀରୁ ଏହା 21 ଟଙ୍କାକୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଗ୍ରାହକ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ପାଇଁ ଯୋଗ୍ୟ ରହିବେ। ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ତିନିଟି ଟ୍ରାଞ୍ଜାକ୍ସନ୍ ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ମାଗଣା ଜାରି ରହିବ।
ବ୍ୟାଙ୍କ ଲକର ପାଇଁ ନୂଆ ବର୍ଷରୁ ନୂଆ ନିୟମ। ବ୍ୟାଙ୍କ ଲକର ସଂକ୍ରାନ୍ତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ଜାରି କରିଛି। ଏହା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଏହା ଅନ୍ତର୍ଗତ ଚୋରି କିମ୍ବା ନିଜ କର୍ମଚାରୀଙ୍କ ଦ୍ୱାରା ଜାଲିଆତି ଯୋଗୁଁ ଲକରରେ ଥିବା ଜିନିଷ ହାନି ହେଲେ ବ୍ୟାଙ୍କଗୁଡ଼ିକ ନିଜ ଉତ୍ତରଦାୟିତ୍ୱକୁ ଅସ୍ୱୀକାର କରିପାରିବେ ନାହିଁ। ଆଗରୁ ଏଭଳି କ୍ଷେତ୍ରରେ ବ୍ୟାଙ୍କମାନେ ଅସ୍ୱୀକାର କରୁଥିଲେ, ଯାହାଫଳରେ ଗ୍ରାହକ କ୍ଷତିଗ୍ରସ୍ତ ହେଉଥିଲେ। ଏହି ନିୟମ ଲାଗୁ ହୋଇଗଲେ ଏହି କ୍ଷତି ପାଇଁ ବ୍ୟାଙ୍କଗୁଡ଼ିକ ଉପରେ ବାର୍ଷିକ ଲକର ଚାର୍ଜର 100 ଗୁଣା ବୋଝ ବଢ଼ିବ। ଅବଶ୍ୟ ଏହି ନିୟମଟି ଗ୍ରାହକଙ୍କୁ ନିଶ୍ଚିତ ଆଶ୍ୱସ୍ତି ଦେବ। ଖବର 4, ନୂଆ ବର୍ଷରୁ ପରିବହନ ବିଭାଗରେ ନୂଆ ପରିବର୍ତ୍ତନ, ନିଶ୍ଚୟ ଜାଣନ୍ତୁ। 2022ରେ ପରିବହନ ବିଭାଗ ଜନସାଧାରଣଙ୍କୁ ଦେଇଛି ଏକ ନୂଆ ଭେଟି। ଗାଡ଼ି ପଞ୍ଜୀକରଣ, ଡିଏଲ୍ ଭଳି ବିଭିନ୍ନ ଡକୁମେଣ୍ଟ ପାଇଁ ପୂର୍ବରୁ ଯେତିକି ଅର୍ଥ ଦେବାକୁ ପଡ଼ୁଥିଲା, ଏଣିକି ତା'ର ଅଧା ଖର୍ଚ୍ଚରେ ଏହି ସମସ୍ତ ଡକୁମେଣ୍ଟ ମିଳିଯିବ। ବିଶେଷ କରି ପେପର ଡକୁମେଣ୍ଟ ପାଇଁ ଆଉ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଡକୁମେଣ୍ଟ ଅନଲାଇନରେ ମିଳିବ ଓ ଲୋକେ ଏହାକୁ ଡାଉନଲୋଡ଼୍ କରି ବ୍ୟବହାର କରିପାରିବେ। ଏ ସମ୍ପର୍କରେ ପରିବହନ ବିଭାଗ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ଗାଡ଼ିର ବିଭିନ୍ନ ଡକୁମେଣ୍ଟ ଆଉ ପୋଷ୍ଟ ଅଫିସ ଜରିଆରେ ପଠାଯିବ ନାହିଁ, ସେସବୁ ଅନଲାଇନରେ ଉପଲବ୍ଧ ହେବ। ଗାଡ଼ି ମାଲିକ ଗାଡ଼ିର ବିଭିନ୍ନ ଡକୁମେଣ୍ଟ ସମେତ ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହାକୁ ଆମେ ଆର୍ସି କହୁଛୁ, ଡାଉନଲୋଡ଼୍ କରି ନିଜ କାର୍ଯ୍ୟ ଲାଗି ବ୍ୟବହାର କରିପାରିବେ। ଆର୍ସି ଏବଂ ଡିଏଲ୍ ପିଡିଏଫ୍ ଫର୍ମାଟ୍ରେ ପରିବହନ ୱେବସାଇଟ୍ରେ ଉପଲବ୍ଧ ହେବ। ଅନ୍ୟପକ୍ଷରେ ପୂର୍ବରୁ ଡକ୍ୟୁମେଣ୍ଟ ଯୋଗାଉଥିବା ସ୍ମାର୍ଟ ଚିପ୍ କମ୍ପାନୀର ଚୁକ୍ତି ଅବଧି ଆସନ୍ତାକାଲି ଶେଷ ହେଉଥିବାରୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନୂତନ ପଦକ୍ଷେପ ନିଆଯାଇଛି। ତେବେ ଯେଉଁମାନେ ଗାଡ଼ିର ଡକ୍ୟୁମେଣ୍ଟ ପାଇବା ପାଇଁ ପୂର୍ବରୁ ଏ ବାବଦ ଅର୍ଥ ଜମା କରିସାରିଛନ୍ତି, ସେ ସମସ୍ତଙ୍କ ଡକୁମେଣ୍ଟକୁ ପୋଷ୍ଟାଲ ଜରିଆରେ ପଠାଯିବ ବୋଲି ଏକ ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ସ୍ମାର୍ଟ ଚିପ୍ କମ୍ପାନୀକୁ ଚଳିତ ଡିସେମ୍ବର 31 ତାରିଖ ସୁଦ୍ଧା ଯେତିକି ପିଛିଲା ଗାଡ଼ି ଡକୁମେଣ୍ଟ ରହିଛି, ସେସବୁ କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କମ୍ପାନୀ ପିଛିଲା କାମ ନ କରେ, ତାହେଲେ ତା'ର ବକେୟା ଅର୍ଥ ଦିଆଯିବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଏହି ଆଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ଏକ ରିପୋର୍ଟ ପ୍ରତି ସପ୍ତାହରେ ପ୍ରତ୍ୟେକ ଆରଟିଓ ପରିବହନ କମିଶନକୁ ପ୍ରଦାନ କରିବେ। ଉଲ୍ଲେଖଯୋଗ୍ୟ ଯେ କୌଣସି ଗାଡ଼ିର ଆର୍ସି ଡକ୍ୟୁମେଣ୍ଟ ପାଇଁ ଜଣେ ବ୍ୟକ୍ତିକୁ ପୂର୍ବରୁ 288 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଜାନୁଆରୀ 1ରୁ ଆର୍ସି ପାଇଁ 140 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, 228 ଟଙ୍କା ଆଉ ନୁହେଁ। ସେହିପରି ଡିଏଲ୍ ଡକ୍ୟୁମେଣ୍ଟ ପାଇଁ ପୂର୍ବରୁ 274 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ସେ ବାବଦରେ ମାତ୍ର 140 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଫିଟନେସ୍, ପରମିଟ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସର ପେପର ଡକ୍ୟୁମେଣ୍ଟ ପାଇଁ ପୂର୍ବରୁ 22 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା ବେଳେ ଏବେ ଏହା ମାଗଣାରେ ମିଳିବ। କୌଣସି ବ୍ୟକ୍ତି ଡିଏଲ୍ ଅବା ଆର୍ସି ପାଇଁ ଆବେଦନ କରିବା ପରେ ତାଙ୍କ ମୋବାଇଲକୁ ଏକ ମେସେଜ୍ ଆସିବ। ଏହି ମେସେଜ୍ ଆଧାରରେ ସମ୍ପୃକ୍ତ ବ୍ୟକ୍ତି ଜଣକ ୱେବସାଇଟ୍ରୁ ଗାଡ଼ିର ଉକ୍ତ ଡକ୍ୟୁମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ସୂଚନାଯୋଗ୍ୟ କି ସ୍ମାର୍ଟ ଚିପ୍ କମ୍ପାନୀ ରାଜ୍ୟରେ ବିଭିନ୍ନ ଗାଡ଼ିର ବିଭିନ୍ନ ଡକ୍ୟୁମେଣ୍ଟ ଯୋଗାଇବା ଲାଗି ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଥିଲା। ଏହି ଚୁକ୍ତିର ଅବଧି ଆସନ୍ତାକାଲି ଶେଷ ହୋଇଛି। ଏହି କମ୍ପାନୀ ଗାଡ଼ିର ବିଭିନ୍ନ ଡକ୍ୟୁମେଣ୍ଟ ପାଇଁ ସାଧାରଣଙ୍କଠାରୁ ଅର୍ଥ ଆଦାୟ କରି ଆସୁଥିଲା। ଯାହା ହେଉ, ପରିବହନ ବିଭାଗର ନୂଆ ବର୍ଷର ଏହି ଭେଟି ନିଶ୍ଚିତ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବ।
ଖବର 5, 2022ରେ ବଢ଼ିପାରେ ସୁନା ଦର। ଦୀର୍ଘଦିନ ପରେ ପୁଣି 2022ରେ ସୁନା ଦର ବୃଦ୍ଧି ପାଇପାରେ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ଏହି ମୂଲ୍ୟବାନ ଧାତୁର ଚମକ ପୁଣି ଥରେ ବଜାରରେ ଦେଖିବାକୁ ମିଳିବ। 2021ର ଦ୍ୱିତୀୟାର୍ଦ୍ଧରେ ଏହାର ମୂଲ୍ୟ କିଛି ମାତ୍ରାରେ ହ୍ରାସ ପାଇଥିଲା। କୋଭିଡ ମହାମାରୀର ପରିବେଶ ସହ ମୁଦ୍ରାସ୍ଫୀତି ଚିନ୍ତା ଏବଂ ଶକ୍ତିଶାଳୀ ଆମେରିକୀୟ ଡଲାର ଯୋଗୁଁ ଏଭଳି କିଛି ହୋଇପାରେ ବୋଲି ଆକଳନ କରାଯାଉଛି। ଏହା ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମ ପିଛା 55,000 ଟଙ୍କାରୁ ଉର୍ଦ୍ଧ୍ୱ ରହିବାର ସମ୍ଭାବନା ରହିଛି। 2020 କୋଭିଡ ସମୟରେ ମଧ୍ୟ ଏହାର ଚାହିଦା ବୃଦ୍ଧି ଯୋଗୁଁ ଦର ଆକାଶ ଛୁଆଁ ରହିଥିଲା। ଗତ ଅଗଷ୍ଟରେ ଏହା ମୂଲ୍ୟ 56,200 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ପ୍ରତି 10 ଗ୍ରାମ ପ୍ରାୟ 48,000 ଟଙ୍କା ରହିଛି। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।